ରାଜଧାନୀରେ ଘନ କୁହୁଡ଼ି, ପୁରା ଦ୍ୱୈତନଗରୀକୁ ଛାଇ ରହିଛି କୁହୁଡ଼ି, ଆଉ ଦୃଶ୍ୟମାନ ଦୂରତା ପୁରା କମିଯାଉଛି। କେଉଁଠି 10 ମିଟର ତ କେଉଁଠି 20 ମିଟର ତ କେଉଁଠି 30 ମିଟର। ଆଗକୁ ବିଶେଷ କିଛି ଦେଖାଯାଉନାହିଁ। ଗାଡ଼ି ଚାଳକମାନେ ସକାଳୁ ଗାଡ଼ି ଚଳାଇବାକୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଗାଡ଼ିର ବେଗ ମଧ୍ୟ ବହୁତ କମିଛି। ଏସବୁ ଭିତରେ ଦୁର୍ଘଟଣାର ଆଶଙ୍କା ରହିଥିବାରୁ ଅତି ସନ୍ତର୍ପଣରେ ଗାଡ଼ି ଚଲାଇ ଯିବାକୁ ପଡ଼ୁଛି। ଅନୁଜ ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆମେ ଯେତେବେଳେ ସକାଳୁ ଆସୁଥିଲୁ ଅଫିସକୁ, ଆମେ ମଧ୍ୟ ଦେଖୁଛୁ 10 ମିଟର 20 ମିଟର ଦେଖାଯାଉନଥିଲା। କ'ଣ ସ୍ଥିତି ଆଉ ଇଏ ପ୍ରଭାବ ଜାରି ରହିବ ଆଗାମୀ ସମୟରେ?
ନିଶ୍ଚୟ, ଯଦି ଆଜିର କଥା ଦେଖିବା, ଆଜି ସକାଳ 5:30 ପରେ ପରେ ଯେତେବେଳେ ଟିକେ ସକାଳ ହେବା ସମୟ ହେଲା, ସେଇ ସମୟରେ ହିଁ ଘନ କୁହୁଡ଼ି ଛାଇ ଯାଇଥିଲା। ଦ୍ୱୈତନଗରୀ ଯେମିତି ଆମେ କଟକ ଭୁବନେଶ୍ୱର କହୁଛୁ, ରାଜ୍ୟର ବିଭିନ୍ନ ଜାଗାରେ ସେମିତି ଘନ କୁହୁଡ଼ି ରହିଛି। ଆଉ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଚିତ୍ର ଦେଖିବା, ଭୁବନେଶ୍ୱର ଏବେ ଧୀରେ ଧୀରେ ସମୟ ଗଡ଼ିବା ସହିତ ଟିକେ ଦୃଶ୍ୟମାନ ହେଉଛି। କିନ୍ତୁ ଯଦି ଆମେ ଅଲଗା ଅଲଗା ଜାଗା କଥା କହିବା, ଯେମିତିକି ଯେଉଁ ଜାଗାରେ ଟିକେ ଫାଙ୍କା ଅଞ୍ଚଳ ଥାଏ, ଯେଉଁଠି ନଦୀ ଥାଏ, ସେଇ ଜାଗାରେ ସମ୍ପୂର୍ଣ୍ଣ ଘନ କୁହୁଡ଼ି ହେଇଛି। କିଛି କିଛି ଜାଗାରେ ରାସ୍ତା ଦୃଶ୍ୟମାନ ହେଉଛି, କିନ୍ତୁ ଏବେ ବି ବହୁତ ଘନ କୁହୁଡ଼ି ରହିଛି। ଯେମିତି ଆପଣ କହୁଥିଲେ 10ରୁ 20 ମିଟର, କେଉଁଠି 30 ମିଟର, କେଉଁଠି 50 ମିଟର, ତ ଆଉ କେଉଁଠି 100 ମିଟର। ସେଥିପାଇଁ ଅନେକ ଗାଡ଼ି ଲାଇଟ୍ ଦେଇକି ଯାତାୟାତ କରୁଛନ୍ତି, କାରଣ ଏହି ସମୟରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସେଥିପାଇଁ ଜାତୀୟ ରାଜପଥ ହଉ ବା ରାଜ୍ୟ ରାଜପଥ ହଉ, ଯେଉଁ ଲୋକମାନେ ଆସୁଛନ୍ତି ଚେଷ୍ଟା କରୁଛନ୍ତି ସେମାନଙ୍କର ଗାଡ଼ି ସେମାନେ ଲାଇଟ୍ ଦେଇକି ଆସିବେ। ଆଉ ବିଶେଷ କରିକି ଯେଉଁ ଯାତାୟାତ ସମୟରେ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା ପୂର୍ବରୁ କି ଗାଡ଼ି ଚଲାଇବା ସମୟରେ ଏଇ କୁହୁଡ଼ି ସମୟରେ କେମିତି ଗାଡ଼ି ଚଲାଇବେ, ଲାଇଟ୍ ଦେବାର କେତେ ଆବଶ୍ୟକତା ରହିଛି, ସେ ଲାଇଟ୍ ଦେବେ ନିହାତି, କାରଣ ଏ ସମୟରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେଉଁ ସବୁ ଗାଡ଼ି ଜାତୀୟ ରାଜପଥରେ ଗଡ଼ୁଛି, ସେମାନେ ଅଧିକାଂଶ ଗାଡ଼ି ଲାଇଟ୍ ଦେଇକି ଯାଉଛନ୍ତି, କାରଣ ଏଇ ସମୟରେ ଗାଡ଼ି ଦେଖା ହେବା ସମ୍ଭବପର ନଥାଏ। ଆଉ ଆଜି ଏଇ କୁହୁଡ଼ି ପାଇଁ ମଧ୍ୟ ଅନେକ ଫ୍ଲାଇଟ୍ ମଧ୍ୟ ବିଳମ୍ବ ଓ ବାତିଲ ମଧ୍ୟ ହେଇଛି। ଯେମିତିକି ଦିଲ୍ଲୀରୁ ଭୁବନେଶ୍ୱର ଯେଉଁ ଇଣ୍ଡିଗୋ ଫ୍ଲାଇଟ୍, ତାହା ମଧ୍ୟ କ୍ୟାନସଲ୍ ହେଇଛି, ଆଉ ଅନେକ ଫ୍ଲାଇଟ୍ ମଧ୍ୟ ବାତିଲ ହେଇଛି। ତ ଏଇ ସମୟରେ ଯଦି ଆପଣ ଘରୁ ବାହାରୁଛନ୍ତି, ଅନ୍ତତଃ ସତର୍କତା ସହିତ ବାହାରିବେ, କାରଣ ଦୁଇ ଚକିଆ ହଉ ବା ଚାରି ଚକିଆ ହଉ, ସତର୍କତା ରହିବାକୁ ପଡ଼ିବ। କିମ୍ବା ଯଦି ଆପଣ ବିମାନ ଯାତ୍ରା କରିବା ପାଇଁ ଯାଉଛନ୍ତି, ତ ପୂର୍ବରୁ ଆପଣ ଦେଖିଦିଅନ୍ତୁ କି କିଭଳି ଭାବରେ ଆପଣଙ୍କ ଫ୍ଲାଇଟ୍ ବାତିଲ ହୋଇନି ତ, ଆପଣଙ୍କ ଫ୍ଲାଇଟ୍ ବିଳମ୍ବ ନାହିଁ ତ, କାରଣ ୟାର ପ୍ରଭାବ କେବଳ ରାସ୍ତାରେ ନୁହେଁ, ୟାର ପ୍ରଭାବ ମଧ୍ୟ ଆକାଶ ପଥରେ ପଡୁଛି। ଅନେକ ବିମାନ ମଧ୍ୟ ବାତିଲ ହେଉଛି, ବିଶେଷ କରିକି ଏଇ ସମୟରେ, ଡିସେମ୍ବର ଜାନୁଆରୀର ସମୟରେ।
ନିଶ୍ଚୟ ଅନୁଜ, ସବୁଠି ପ୍ରଭାବ ଦେଖିବାକୁ ମିଳିଛି, ରାସ୍ତାରେ ଦେଖିବାକୁ ମିଳିଛି, ଆକାଶ ପଥରେ ଦେଖିବାକୁ ମିଳିଛି। କୋରାପୁଟକୁ ଯିବା, ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସୌମ୍ୟ, କୋରାପୁଟ ଶୀତର ତ ପ୍ରଭାବ ସବୁବେଳେ ରହିଥାଏ, କିନ୍ତୁ ଆଜି ଦ୍ୱୈତନଗରରେ ଯେତେବେଳେ ଆମେ କୁହୁଡ଼ି ଦେଖୁଛୁ, କୋରାପୁଟରେ କ'ଣ ଚିତ୍ର?
ଅବିନାଶ, ଦେଖନ୍ତୁ, କୋରାପୁଟ ବି ପ୍ରବଳ ଜାଡ଼ ଏବଂ ଥଣ୍ଡାରେ ଥରହର ରହୁଛି। ଯଦି କହିବା, ଯଦିଓ ଘନ କୁହୁଡ଼ି ଏତେ ପରିମାଣରେ ନାହିଁ, କିନ୍ତୁ କୁହୁଡ଼ି ରହିଛି। ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ପଛପଟ ଦୃଶ୍ୟ। ଲୋକମାନେ, ଆମେ ଯେଉଁ ଚନ୍ଦନ ପୋଖରୀରେ ଅଛୁ, ଲୋକ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ, ଯଦିଓ କୁହୁଡ଼ି ରହିଛି କିନ୍ତୁ ପ୍ରବଳ ଜାଡ଼ ଏବଂ ଥଣ୍ଡାରେ ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ କିଛି ଅଛନ୍ତି, ସାର୍ ଅଛନ୍ତି, ସାର୍ଙ୍କୁ ପଚାରି ବୁଝିବା। ଆସ ପଚାରି ବୁଝିବା। ସାର୍, ଆପଣ କେତେବେଳରୁ ଆସିଲେଣି ଫିଟ୍ ରଖିବା ପାଇଁ, କ'ଣ କରୁଛନ୍ତି, କୋରାପୁଟ ଶୀତକୁ କେମିତି ଦେଖନ୍ତି?
ସକାଳ 6ଟାରୁ ଆସିକିରି ଏଠି ଏକ୍ସରସାଇଜ କରୁଛୁ, ମର୍ଣ୍ଣିଂ ୱାକ୍ କରିକିରି ଆମ ଦେହକୁ ସୁସ୍ଥ ସବଳ ରଖିବା ପାଇଁ ବୋଲି ଚଲେଇଛୁ।
ଘନ କୁହୁଡ଼ି ରହିଛି, ପ୍ରବଳ ଜାଡ଼ ଏବଂ ଥଣ୍ଡା ମାସଟି ହେଲା ଲାଗି ରହିଛି, ହେଲେ ବି ଆପଣ କେତେ ସମୟରେ ଆସୁଛନ୍ତି?
ସକାଳ 6ଟାରେ ଏକା ଆସିକିରି ପହଞ୍ଚି ଯାଉଛୁ। କୁହୁଡ଼ିରେ ମଜା ଲାଗୁଛି। ଏ କୁହୁଡ଼ିର ମଜା ନେବା ପାଇଁ ବୋଲି ଆମେ ସମସ୍ତେ ଏକଜୁଟ ହେଇକିରି ଶରୀର ଫିଟ୍ କରିବା ପାଇଁ ବୋଲି ଏକ୍ସରସାଇଜ କରୁଛୁ।
ଆଉ କିଛି ଲୋକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି କୋରାପୁଟିଆ ଶୀତ ଏବଂ ବିଶେଷ କରି ଯୋଉ ରହିଛି ରାତିର ତାପମାତ୍ରା ପାଖାପାଖି 10 ଡିଗ୍ରୀ ତଳେ ରହିଛି, ଦାମନଯୋଡ଼ିରେ ଦେଖିବା 6.9 ଡିଗ୍ରୀ ବି ରହିଛି, ତ କୋରାପୁଟରେ ବି ଦେଖିବା 8 ଡିଗ୍ରୀ ରହିଛି। କେମିତି କ'ଣ ଆସୁଛନ୍ତି ଡେଲି ଲାଇଫ୍, ଆପଣ କେମିତି କ'ଣ ଆସି ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି?
ଦେଖନ୍ତୁ, ଆମେ ହେଉଛୁ ଏଠୁ ସ୍ଥାନୀୟ ବାସିନ୍ଦା, ଆଉ ଏଇଟା ହେଉଛି କୋରାପୁଟ ହେଉଛି ଭୂସ୍ୱର୍ଗ। ଏ ଭୂସ୍ୱର୍ଗର ଇଏ ନେବା ପାଇଁ, ମଜା ନେବା ପାଇଁ ବାହାରୁ ବହୁତ ପର୍ଯ୍ୟଟକ ଏଠି ଆସିକି ବର୍ତ୍ତମାନ କରୁଛନ୍ତି। ଆଉ ଆମେ ବି ଏଠି ସକାଳୁ ଆସିକିରି ଚନ୍ଦନ ପୋଖରୀରେ ଆସିକିରି ଆମେ ୟାର ମଜା ନେଉଛୁ, ଏକ୍ସରସାଇଜ କରୁଛୁ, ଆଉ ଶରୀରକୁ ଫିଟ୍ ରଖିବା ପାଇଁ ଆମେ ତାର ଇଏ ଚଲେଇଛୁ।
ଠିକ ଅଛି, ଶୀତର ମଜା ନେଉଛନ୍ତି, ତା ଭିତରେ ସଜା ବି କିଛି ଲୋକ ଭୋଗୁଛନ୍ତି, କିଛି ଲୋକ ତା ଭିତରେ ମର୍ଣ୍ଣିଂ ୱାକ୍ ସହିତ ଯେଉଁ ନିତ୍ୟକର୍ମ ରହିଛି ସକାଳୁ ତାକୁ ସମାପନ କରୁଛନ୍ତି, କିଏ କିଏ ନିଆଁ ପିଇଁ ହେଉଛନ୍ତି ତାର ଚିତ୍ର ମଧ୍ୟ ଆସୁଛି। ଅନୁଜ, ସୌମ୍ୟ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱର ଏବଂ କୋରାପୁଟରୁ ଥିଲେ ଏ ଶୀତ, ଜାଡ଼ ଆଉ ଜାଡ଼ର ମାଡ଼ ସମ୍ପର୍କରେ ଅଧିକ ଖବର ସୂଚନା ଆମକୁ ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो।
प्राइम अचार पुरानी यादों को अपना बना दे।